ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡିଓ କେ ଆପଣମାନଙ୍କର ସ୍ୱାଗତ। ଭାତ ବସିଛେ, ଦାଲ ବସେଇ ଦେଲାନ, ଆର୍ ଭେଣ୍ଡିକେ କିନି ମୁଇଁ ଏଇଟା ଧୋଇ ଧୁଆ ଦେଇକରି ମୁଇଁ ତାହାକେ ରଖିଦେଇଛେଁ, ଯାଉଛେଁ କାଟିଦେମି। କାଣା କରବା ଯେ କିଏ ଜାନୁ, ଖଟା ବନାବା କି ଭାଜବା ଯେ, କାଁ କରବୁ ଏଥି? ଭେଣ୍ଡି କାଁ କରବୁ?
ଭେଣ୍ଡି ଉଇଲ୍ ପାତଲଘଣ୍ଟା ଦେଇକିନା।
ଭଜା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରମୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଗାଧି ଗୁଧା କରି ପଲେଇ ଆଇଲି। ବଏଲେ ଏତକ ସେ ଦାଇଲକେ ପରଜି ଦେଇ ସାରିଲାନ, ଭାତ ଉହ୍ଲେଇ ଦେଇ ସାରିଲାନ, ଆର୍ ଭେଣ୍ଡି ଅଧା କାଟିଛେ। ଆର୍ କାଟିଦେମି ଆର୍ ଯିମି ବୋଲୁଥିମି ଯେ କିନି ମତେ ଟିକେ ଭଲ୍ ନି ଲାଗଲା, ଥର ଥର ଲାଗଲା ବେଲେ ଗାଧି ଦେସି ହେଲେ ଭଲ୍ ଲାଗ୍ବା ବୋଇଲେ ଆର୍ ମୁଇଁ ଗଲି ଆର୍ ଗାଧି ଦେଇକରି ପଲେଇ ଆଇଲିନ। ଆର୍ ଛନ୍ଦା ଏଛେନ୍ ବଜାର ଟିକେ ଆନିଛେ, କାଣା କାଣା ଆନିଛେ ଯେ ଦେଖମି ଯାଉଛେ। ଏଇଟା ଟିଫିନ୍ ଘିନି ଆନଲା, ଇଟଲି ଟିକେ ଆଜି ଘିନି ଆନଲା, ବିରି ବରା ମାନକେ କିଏ ଭଲ୍ ନି ଲାଗବାର୍ ବେଲା କି ଘିନି ଆନିଛେ, ବାକି ପୁଚୁ ଖାଇବା ଘିନି କିଏ ଜାନୁ। ସେ ଚନ୍ଦ୍ରିକା ଇଟଲି ଟିକେ ପଛେ ଆନବୁ ବଏଲା, ଏନ୍ତା ଏଇଟା ଆନିଛେ। ଛନା ବି ନି ଖାଏ କି ଦୁଇ ବାପ ଝି ନି ଖାନ୍ ବଲ୍, ବୁଇ ବି ନି ଖାଏ।
ଏ ହେନ୍ତା ବୁଝସି।
ହଁ, ବେଲେ ସେମାନଙ୍କର ଲାଗି ବିରି ବରା ଆନିଛେ ପରେ ସେ ଖାଇ ଦେଇକରି ଗଲାନ। ଆର୍ ଏତି କାଟୁଛେ ତାହେଲେ ଭେଣ୍ଡି। ଆର୍ ମୁଇଁ ଗାଧି ଦେସି ବେଲି କିନି ବେଲେ ମତେ କାଁ ହେଲା ଯେ କିନି 4-5 ଦିନ ହେଲାନ ଥର ଥର ଲାଗୁଛେ, ଭଲ୍ ନି ଲାଗବାର୍। ଇଟା ଶାଗ୍ ଘିନି ଆନିଛେ। ଆର୍ ଇଆଡ଼େ ପନିପରିବା ଏଇଟା ମାନେ କାଣା କାଣା ଆନିଛେ, ପାତଲଘଣ୍ଟା, ଫେର୍ ଭେଣ୍ଡି ଆନିଛେ ରୀତି।
କହିଲେ ଯେ ମତେ।
ବାପରେ। ଯେନ୍ଟା ଆନସେ ଆନୁଥିସି ନ ପରେ ମହା ମୁସ୍କିଲ, ହେତେ ଭେଣ୍ଡି ଥାଇକିରି ଫେର୍ ଏତେ ଭେଣ୍ଡି ଆନିଛେ, ଏଇଟା କାଁ କରବୁ କହ ହେଲେ। ତାହାକେ ନି କହି ଆଜି କେନ୍ତା ବଜାର ଟିକେ ଧରିକିରି ଆଇଲା?
ମୁଇଁ ବି ନି ଜାନି।
ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୋ। ହେଲେ ମୁଇଁ ଯାଉଛେଁ ଶାଗ୍‌କେ ବାଛମି, ଆର୍ ଏତେ କାଟଲାନ ଭେଣ୍ଡିକେ, ଭେଣ୍ଡିକେ ସେ ଭାଜି ଦଉଥିବା। ଆର୍ ମତେ ତ ଶାଗ୍ ବାଛବାଟା ଘଡ଼େ ଲାଗ୍ବା, ଏଇଟା କେତେଟେ ଶାଗ୍ ଆନିଛେ।
ଆର୍ କାଣା ଆନମା?
ଆର୍ କାଣା ଗୁଟେ ଦେଖମା। ଯେ ଦହି ନି ନ କାଏଁ?
ଦହି କମ୍ ଅଛି।
ଦହି ବାଇଗଣ ବି ନି ହୁଏ?
ନାଇଁ। ବାବା ଦହି ବାଇଗଣ ବି ନି ଖାନ୍, ଭେଣ୍ଡି ବି ନି ଖାନ୍ କି ଶାଗ୍ ବି ନି ଖାନ୍।
କାଁ କର୍ମା ତାଙ୍କର୍ ଲାଗି ଫେର୍?
ତରକାରୀ ଟିକେ ହେଲେ ରାନ୍ଧମା କାଣା। ଟେନସନ୍ ଦେଖି, ଏଇଟା ତ
ଖାଲି ମାଖନ୍ ଆର୍ ଭେଣ୍ଡି ଆର୍ ଫେର୍ ଏଇଟା ଆନିଛେ, କର୍ଲା ଆନିଛେ, ବାଇଗଣ ଆନିଛେ।
ଆମିଲ୍ ଟିକେ ରାନ୍ଧମା କେଁ?
ଆର୍ ଅଧା ଅଛେ ତାହେଲେ ଏତେ। ବସେଇ ଦେଇଛେ ଭେଣ୍ଡିକେ। ଆର୍ ଟିକେ ହେଇଯାଇଥିଲା, ପୁଡ଼ି ଯାଇଥାନ୍ତା। ଏ ବୁଇକେ ଯାଇଛେ ବ୍ରଶ କରି। ବିରି ବରା ତାହେଲେ ଅନା ହେଇଛେ ପରେ।
ଦୁଇଟା ହେଲେ?
ହଁ। ଇଟଲି, ଇଟଲି, ସମର ସମର କରୁଛି। ଯେନ୍ଟା ଖାଇବା ପଚରା ଦେ। ଇଟଲି ତ ନି ଖାଇବା। ଆରୁ ମୁଇଁ ଶାଗ ସୁଗି ବାଛି ବୁଛା ଦେଲି, ଇତି ରାନ୍ଧି ଦେଇ ସାରିଲାନ, ଭେଣ୍ଡିକେ ବି ଭାଜି ଦେଇ ସାରିଲାନ, ଏହେଦେ ଆମ୍ବିଲ୍ ରାନ୍ଧବା। ଆର୍ ମୁଇଁ ଯାଉଛେଁ ଏ ଶାଗ୍ ଢେଣ୍ଟି ଲାଗି କିନି ଏତ୍କି ବେଲ୍ ହେଇଗଲା। ଏଇଟା ମୁଇଁ ବାଛି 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 କିନି ଛିଡ଼େଇ କରି କଅଁଲି କଅଁଲିଟା ସବୁ ରଖ୍ଲି ବେଲକି କିନି ଏତ୍କି ଟାଇମ୍ ହେଇଗଲା। ତାହାକେ ଯାଉଛେଁ ମୁଇଁ ଶିଲେ ଚୁପମି ଆର୍ ତାହାକେ ଭାଜ୍ମି। ଏଟାକେ ଯାଉଛେଁ ମୁଇଁ କିନି ଶିଲେ ଚୁପମି ଏହେଦେ। ଟିକେ ଭଲ ଭାବେ ଟିକେ ଧୁଇଦେମି, କିଛି ନି ହେଇ, ବାକି ମସଲା ଏକା ବାଟସୁଁ ଏକା ଯେ ସୁରସୋ ମସଲା ବଟା ହେସି, ବାକି ଭଲ୍ ନି ଲାଗେ ଟିକେ ନି ଧୁଇଲେ। ଶାଗ୍ ଢେଣ୍ଟିକେ ବି ଧୁଇ ଦେଇଛେଁ କିନି ବଏଲେ ତାହାକେ ଛାନି ଛାନି କରି ଦେଇଦେମି। ଏନ୍ତା କରି ସବୁକେ ଚୁପିଦେମି ଭଲ୍ ଭାବେ। ଦେଖୁନ୍, ଭଲ୍ ଭାବେ ମୁଇଁ ତାହାକେ ଚୁପି ଦେଲିନ, ସବୁଆଡ଼େ ଛେଚି ଦେଲିନ ତାର୍ ମାନେ। ଆର୍ ତାହାକେ ହେତେ କିନି ରଖିଦେମି କଂସା ଗୁଟେରେ, ଆର୍ ପିଠଉ ଆର୍ ମିର୍ଚା ଉଇଲ୍ ଉଲା ଦେଇକିରି ଭାଜି ଦେମିନ। ଭଲ୍ ଭାବେ ଚୁପିଦେଲି। ଆଜି ପିଠଉ ସରିଯାଇଛେ କିନି, ବେଲେ ମୁଇଁ ଅରୁଆ ଚାଉଲକେ ଭଲ୍ ଭାବେ ଧୁଇକିରି ଗୁଢ଼େଇକିରି ଏଇଟା ଦେଇ ଦେଇଛେଁ। ତାରପରେ ଦେଇଦେମି ଲେସୁନକେ ଆର୍ ମିର୍ଚାକେ। ଏଇଟା ବାଟଲେ ଯେ ମୁଇଁ ଭାଜମି ଫେର୍।
ପିଠଉକେ ବାଟିଦେଲି ବେଲେ ଗଲା, ଫେର୍ ଆମର କେତେ ଦିନ ପଲେଇଯିବା। ପିଠଉକେ ବାଟିକି ଦେଇକି ରଖିଦେଇଥିଲେ କି ସୁବିଧାରେ ଭାଜି ହେସି, ସେଥିଲାଗି ଆମେ ବାଟି ଦେଇକି ରଖିଦେଇଥିସି ମୁଇଁ। ସେ ଦେଇଛି ଆମିଲକେ, ଆମିଲ ନି ହେବାର୍ ତେ। ମୁଇଁ ଏଥିରେ ଯେନ୍ ଶାଗ୍ ଛେଞ୍ଚଲାଟା ଦେଇଦେମି। ଢେଣ୍ଟି ବୋଲବାଟା ଶାଗ୍କେ ବୋଇଲି। ଆଉ ଶାଗ୍ ଢେଣ୍ଟିକେ ଛେଚି ଦେଇଥିନି, ଦେଇଦେନି। ତାରପରେ ଆଲୁ କିନି ଏଇଟା କାଟିକିରି ପୁରା ଛୋଟ ଛୋଟ କରି କାଟିକିରି ରଖିଛେ, ପୁରା ଛୋଟ ଛୋଟ ଦେଖ। ତାରପରେ ଦେଇଦେଲି। ତାରପରେ ଦେଇଦେମି ଉଇଲକେ। ମିର୍ଚା ତ ବାଟିଛେଁ ବେଲେ ସେଥିଲାଗି କିନି ମିର୍ଚା ନି ଦିଆନ। ଆରୁ ବୁଇ ଖାଇବା କା ବୋଲି ଭାବୁଛେଁ। ହେଟା କେନେ ଖାଇସି ବେଲା ବେଲେ ମୁଇଁ ଦେଇଦେମି। ତାରପରେ ଏଥିରେ ଆର୍ ଟିକେ ମିର୍ଚା, ରାଗ ରାଗ କଲେ ଭଲ୍ ଲାଗ୍ସି କିନି। ତାରପରେ ଏଥିରେ ଯେତେ ନୁନ୍ ଲାଗ୍ବା କିନି ଦେଇଦେମି। ଆର୍ କେବେ ନି ଖାଇବାର୍ ବେଲେ ଦିନେ ଖାଲି ବନେଇକରି ଖାଇ ଦେଖ୍ବେ। ତାପରେ ଏଥିରେ ଯେତେ ପିଠଉ ଲାଗ୍ବା କିନି ମୁଇଁ ସେତେ ଦେଇଦେମି। ଭଲ ଭାବେ ଗୁଲେଇ ହେବା ତକ୍ ଦେଇଦେମି ପିଠଉକେ। ଭାବେ ସବୁକେ ମିଶେଇଦେମି। ତାୱାକେ ବସେଇ ଦେଇଥିଲି, ତାରପରେ ତାୱା ଗରମ ହେଇଗଲାନ, ତେଲ ଟିକେ ଦେଇଦେଲି। ତାରପରେ ଦେଇଦେମି ଏଟାକେ। ମୁଇଁ ଦେଇଦେଲି। ତାରପରେ ତାହାକେ ଟିକେ ଢାପିଦେମି। ଆରୁ ଶାଗ୍ ଢେଣ୍ଟିକେ ବି ଚୁପି ଦେଇଛେ, ଆର୍ ଆଲୁ ବି ଛୋଟ ଛୋଟ କରି କାଟି ଦେଇଛେ କିନି, ଜହ ଟାଇମ୍ ନି ଲାଗେ ସିଝବାର୍ ଲାଗି। ଭଲ ଭାବେ ପିଠାରେ ଉଲ୍ଟେ ନି ହେଲା କିନି ପିଠା ପାତିଆରେ, ବେଲେ ମୁଇଁ ତାହାକେ ଝୁନି ଦେଇକିରି ଉଲ୍ଟେଇ ଦେଲି। ତାରପରେ ଏଥିରେ କିନି ଟିକେ ନ ତେଲ ଦେଇଦେମି, ନି ଲଟକିବା ବୋଲିନ, ନି ହେଲେ ତ ତେଲ ଦେଇଛେଁ। କୁଲର ଶାଗ ବି ଏବେ 12 ମାସ ମିଳିଲାନ ଗୋ। ହେଇଗଲାନ ଆମିଲ। ହଁ, ଆମିଲ ହେଇଗଲା ରେଡ଼ି। ଆର୍ ଇଆଡ଼େ ଶାଗ ବି ହେଇଗଲାନ ଭଜା, ଆରୁ ଶାଗ ବି ରେଡ଼ି ହେଇଗଲାନ, ଭେଣ୍ଡି ବି ଭାଜି ଦେଇ ସାରିଲାନ, ଦାଇଲ ତ ପରଜିଥିଲାନ ସକାଲୁ। ଆଜି ଭିଡିଓ କେ ମୁଇଁ ଇନେ ରଖୁଛେଁ।